ବର୍ତ୍ତମାନ ପରିସ୍ଥିତିରେ କରୋନାର ଏ ଯେଉଁ ଭୟାବହତାକୁ ଦୃଷ୍ଟିରେ ରଖିକରି ଆମେ ଯେତେ ବସ୍ରେ ଯେଉଁ ଲିମିଟେଡ଼ ସିଟ୍ ସବୁ ରହିଛି, ସିଟିଂ କାପାସିଟି ଯାହା ଅଛି, ଯେଉଁ ବିଭିନ୍ନ ବସ୍ର, ସେ ଗଭର୍ଣ୍ଣମେଣ୍ଟ ବସ୍ ହେଉ, ସରକାରୀ ବେସରକାରୀ ଯେଉଁ ବସ୍ ଅଛି, ସେ କାପାସିଟି ଭିତରେ ହିଁ ସେମାନେ ଲୋକଙ୍କୁ ନେବା ଆଣିବା କରିବେ। ଅଧିକା ଗ୍ୟାଦରିଂ କେଉଁ ବସ୍ ଷ୍ଟାଣ୍ଡରେ ହେଉ କି ଯେଉଁଠି ଷ୍ଟପେଜ୍ ସବୁ ରହିଛି, ସେଥିରେ ମଧ୍ୟ ଲୋକଙ୍କୁ ଗ୍ୟାଦରିଂ ନ କରିବାଟା ଉଚିତ ହେବ ବୋଲିକରି ମଧ୍ୟ ତାଙ୍କୁ ସବୁ କୁହାହେଇଛି। ତା ସାଙ୍ଗରେ ଗାଡ଼ିର ଯେଉଁ କ୍ଲିନନେସ୍ଟା, ଗାଡ଼ି କ୍ଲିନନେସ୍ ତ ନିଶ୍ଚିତ ଭାବରେ ସବୁଦିନେ ସ୍ୱାଭାବିକ ଭାବରେ କରାଯାଏ, କିନ୍ତୁ ଅଧିକା କ୍ଲିନନେସ୍ ରଖିବା ପାଇଁ ମଧ୍ୟ ଗାଡ଼ି ବସ୍ ଫସ୍ ଯେଉଁ ଆମର ଯାତ୍ରୀମାନେ ଯିବା ଆସିବା କରୁଛନ୍ତି, ସେଇ ଉପରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ କୁହାହେଇଛି। ମ୍ୟାକ୍ସିମମ୍ ସବୁ ଗାଡ଼ି, କେବଳ ସରକାରୀ ଗାଡ଼ି ନାହିଁ, ବେସରକାରୀ ଗାଡ଼ି ମଧ୍ୟ ନଜରକୁ ଆଇଲେ ସେମାନଙ୍କୁ ସେ ପ୍ରତି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ଯେହେତୁ ଭୁବନେଶ୍ୱରରେ ଆମର ଯେଉଁ ଚିହ୍ନଟ କଥା ଯେଉଁ ଏବେ ବାହାରିଲାଣି, ଆଜି ଖବର ଆସିଲାଣି, ତେଣୁ ଆମେ ଅଧିକା ଟିକେ ସେ ବାବଦରେ ସଚେତନ ହେବାର ଆବଶ୍ୟକତା।